ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି। ହଁ ଦର୍ଶକ ବନ୍ଧୁ, ସେ ଭକ୍ତଙ୍କର ଭଗବାନ। ଭକ୍ତଙ୍କ ପାଇଁ ତାଙ୍କ ଚାରିଦ୍ୱାର ସବୁବେଳେ ଖୋଲା। ଭକ୍ତଙ୍କର ମାନ ଅପମାନକୁ ବି ସେ ସହନ୍ତି, ଭକ୍ତଙ୍କର ରାଗ ରୁଷା ମାଡ଼କୁ ବି ସେ ସହିଛନ୍ତି। ସେ ଭଗବାନଙ୍କର ଲୀଳା ଅନେକ, ତାଙ୍କ ରୂପ ଅନେକ। ତେବେ ଚାଲନ୍ତୁ ନା, ଆଜି ବି ଏ ମଞ୍ଚରେ ସେ ପ୍ରଭୁଙ୍କ କଥାମୃତରେ ଆମେ ସମସ୍ତେ ଭିଜିବା। ସବୁଥର ଭଳି ଏଥର ମଧ୍ୟ ନେଇ ଆସିଛୁ ଆମେ ଅନେକ ନାଟିକା, ଆଉ ସେ ନାଟିକା ମାଧ୍ୟମରେ ଆଜି ଆପଣ ହସିବେ, ଭିଜିବେ ଆଉ କାନ୍ଦିବେ ମଧ୍ୟ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେହେତୁ ଏ ମଞ୍ଚ ପ୍ରସ୍ତୁତ, ମୁଁ ପ୍ରସ୍ତୁତ, ତାହେଲେ ଆମ ଅତିଥି ଆଉ ସମୀକ୍ଷକମାନେ ବି ଏ ମଞ୍ଚରେ ପ୍ରସ୍ତୁତ ଅଛନ୍ତି। ତାଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବାକୁ ଚାହୁଁଛି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯେ ନିଜର ଅତି ସୁନ୍ଦର କଥା ଦ୍ୱାରା ସମସ୍ତଙ୍କର ମନ ମୋହନ୍ତି, ଆଉ ଏ ମଞ୍ଚ ମାଧ୍ୟମରେ ସେ ପ୍ରଭୁ କଥାମୃତରେ ଆପଣ ସମସ୍ତଙ୍କୁ ଭିଜେଇବେ। ଆଉ ତା ସହିତ ଓଡ଼ିଆ ସିନେ ଜଗତରେ ତାଙ୍କ ସଂଳାପ ଲେଖନୀରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ଓଝା ସାର୍ଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି, ଯାହାଙ୍କୁ ଆପଣ ସିନେମା ସିରିଏଲରେ ସବୁଥିରେ ଦେଖିଛନ୍ତି ଆଉ ତାଙ୍କ ଅଭିନୟ ଯାଦୁରେ ଆପଣମାନେ ହଜିଛନ୍ତି, ଭିଜିଛନ୍ତି ମଧ୍ୟ। ଆଜି ସେ ମଞ୍ଚ ମାଧ୍ୟମରେ ପୁଣି ଥରେ ଆପଣମାନଙ୍କ ସହିତ ଯୋଡ଼ି ହେବାକୁ ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ବିରଞ୍ଚି ନାୟକ ସାର୍। ସାର୍ ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଅତିଥି ଆଉ ସମୀକ୍ଷକ ସହିତ ଆପଣଙ୍କର ପରିଚୟ ହୋଇଗଲା। ଏବେ ସମୟ ଆଉ ଜଣେ ସମୀକ୍ଷକଙ୍କ ସହିତ ଆପଣଙ୍କର ପରିଚୟ କରିଦେବାର, ଯିଏକି ଆପଣମାନଙ୍କ ସହିତ ଏ ମଞ୍ଚ ମାଧ୍ୟମରେ ବହୁତ ପୁରୁଣା ଭାବରେ ଜଡ଼ିତ ହୋଇକି ଅଛନ୍ତି। ତାଙ୍କର ସମୀକ୍ଷାର ଶୈଳୀକୁ ଆପଣମାନେ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ଆଜିର ଅଧ୍ୟାୟରେ ମଧ୍ୟ ସେ ପୁଣି ଥରେ ପ୍ରଭୁଙ୍କ କଥାମୃତରେ ଆପଣଙ୍କୁ ଭିଜେଇବା ପାଇଁ ଆଉ ପ୍ରତିଟି ନାଟିକାର ସମୀକ୍ଷା କରିବା ପାଇଁ ସେ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି। ବେଶୀ କିଛି ଭାବନ୍ତୁନି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମନେ ଥିବ ମହାଭାରତ ଯୁଦ୍ଧ କଥା। ଆଉ ସେ ମହାଭାରତ ଯୁଦ୍ଧରେ ଅନେକ ମହାରଥୀ ଭାଗ ନେଇଥିଲେ ଆଉ ସେଥିରେ ପ୍ରାଣ ମଧ୍ୟ ହରାଇଥିଲେ। ସେଥିମଧ୍ୟରୁ ଜଣେ ଥିଲେ ଜୟଦ୍ରଥ। କିନ୍ତୁ ଜୟଦ୍ରଥଙ୍କର ମୃତ୍ୟୁ କେମିତି ହେଇଥିଲା ଆଉ ତାଙ୍କୁ କିଏ ମାରିଥିଲା?
ରାହୁ କେତୁ ପରି କୃଷ୍ଣ ଅର୍ଜୁନ ଅସ୍ତ୍ର ଧରି ଘୋଡ଼ାଉନ୍ତି ମୋର ପୃଷ୍ଠ ପଥେ। ଓ ବିଧାତା, ନ ପାରଇ ଧାଇଁ ମୁହିଁ, ହସ୍ତପଦ ମୋର ହୋଇ କମ୍ପମାନ, ଲାଗେ ଯେପରି ପ୍ରାଣବାୟୁ ମୋର ଯିବ କି ବାହାରି। ହାୟ ରେ ବିଧାତା, ମୂର୍ଖ ଦୁର୍ଯ୍ୟୋଧନ ଲାଗି ରାଜ୍ୟ ଛାଡ଼ି ସମର ନଳ ହୋଇଥିଲି ଚାଷ, ହେଲେ ସେଇ ଦୁର୍ଯ୍ୟୋଧନ ଆଜି ଛାଡ଼ିଦେଲା ମୋର ହାତ। ସତରେ ଦୁର୍ଜନ ସଙ୍ଗେ କଲେ ବାସ, ସମୂଳେ ହୋଇବ ସର୍ବନାଶ। ହେ ଉକ୍ତି ଅଟଇ ଧ୍ରୁବ ସତ୍ୟ। ଏବେ ଜାଣିଗଲି ମୁହିଁ, ହେ ଦୁନିଆ କେବଳ ସ୍ୱାର୍ଥର ବଶବର୍ତ୍ତୀ।
ଶିଶୁ ହନ୍ତା ଜୟଦ୍ରଥ, ଯେତେବେଳେ ପଡ଼ିଛୁ ମୋହର ସମ୍ମୁଖେ, ଏଇ ଦେଖ, ମୋ ସାଙ୍ଗରେ ଅଛନ୍ତି ସ୍ୱୟଂ ଗିରିଧାରୀ। ଅଧର୍ମରେ ଚକ୍ର ବିହୁ ରଚି ମୋ ପୁତ୍ର ଅଭିମନ୍ୟୁକୁ ହତ୍ୟା କରିଥିଲ ସପ୍ତରଥୀ ମିଶି। ଏବେ କୁଆଡ଼େ ଗଲେ ଦୁର୍ଯ୍ୟୋଧନ, କର୍ଣ୍ଣ, ଦୁଶାସନ ଆଉ ଗୁରୁ ଦ୍ରୋଣ? ଆଜି ତତେ ଛାଡ଼ିବି ନାହିଁ ମୁଇଁ।
ତ୍ରାହି କର, ତ୍ରାହି କର ବୀରବର ପାର୍ଥ, ତବ ପାଦେ ପଶୁଛି ଶରଣ। ତୁମ୍ଭେ ସବ୍ୟସାଚୀ, ସେ ତ ବାହନୀ କିରୀଟୀ ପାର୍ଥ, ବିଜୟୀ ଫାଲ୍ଗୁନୀ, ଅର୍ଜୁନ, ଗାଣ୍ଡିବୀ ଧନଞ୍ଜୟ, ଏହି ଦଶ ନାମ ପାଇଁ ଅର୍ଜି ଅଛ ଯଶ ଏ ଜଗତେ କେତେ। ଗାଇଲେ ତବ ଗୁଣ ପାଇଯିବ ରାତି, ତେଣୁ କ୍ଷମା କରି ଦୋଷ ମୋର ଛାଡ଼ି ଦିଅ ମତେ। ପାର୍ଥ, ମତେ ଏବେ ହତ୍ୟା କଲେ ତୁମ ହତ ଅଭିମନ୍ୟୁ ତୁମ ନ ଫେରିବ କଦାଚିତେ। ତେଣୁ ଏତିକି ମିନତି, ଛାଡ଼ିଦିଅ ମତେ। ଛାଡ଼ିଦେଲେ ମତେ ଅକ୍ଷୟ କୀର୍ତ୍ତି ତୁମ ରହିବ ଅକ୍ଷୁଣ ଧରାବକ୍ଷେ। ହେ ଧନଞ୍ଜୟ, କରୁଛି ଗୁହାରି ତୁମ୍ଭକୁ, କ୍ଷମା କରି ଦୋଷ ମୋର ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ହେ ଯାଦବେନ୍ଦ୍ର, ନ ମାରଇ ମୁଇଁ ଜୟଦ୍ରଥକୁ, ଅସ୍ତ୍ରହୀନ ଅଟେ ସିଏ।
କିପରି ମାରିବି ତାକୁ ମୁହିଁ, କିପରି ମାରିବି?
ପଥଭ୍ରଷ୍ଟ ହେଲ କି ବିଜୟୀ? ଏ ଦୁଷ୍ଟ ଜୟଦ୍ରଥ ମମ ଭଗ୍ନେୟ ତବ ପୁତ୍ର ଅଭିମନ୍ୟୁକୁ କରିଥିଲା ହତ୍ୟା। ତେବେ କଣ ହୋଇନଥିଲା ଧର୍ମର ଗ୍ଲାନି? ପୁତ୍ର ମୋର ରଥଚ୍ୟୁତ ହୋଇ ଅସ୍ତ୍ର ଖଣ୍ଡେ ପାଇଁ କରିଥିଲା ହଳି। ବେଡ଼ି ସପ୍ତରଥୀ ଅରଣ୍ୟର ପଶୁ ପରି ପୁତ୍ରକୁ ମୋହର କରିଥିଲେ ହତ୍ୟା। ହେ ପାଣ୍ଡବ, ତେବେ କଣ ହୋଇନଥିଲା ଧର୍ମର ଗ୍ଲାନି? ଆଉ ଏ ସମୟେ ଇଏ ଦୁଷ୍ଟ ଜୟଦ୍ରଥକୁ ଏ ପଛ କଥା ବୋଲି କରିବାକୁ କ୍ଷମା ନା, ନା ସଖା ନା, କ୍ଷମା ନାହିଁ, କ୍ଷମା ନାହିଁ ଏ ଦୁଷ୍ଟ ଜୟଦ୍ରଥେ। ଉଠାଅ ଗାଣ୍ଡିବ।
ବନ୍ଧୁ ଅର୍ଜୁନ, ପଡ଼ି ଭଣ୍ଡ ଗୋପାଳର ଫାନ୍ଦେ ଶରଣାଗତକୁ କେଲେ କରିବ ବିନାଶ? ରେ ଗୋପାଳ, ଗୋପିନୀ ଲମ୍ପଟି, ଗୋପୀ ବସ୍ତ୍ର ଚୋର, କି ନିମନ୍ତେ ଭୁଲ ମନ୍ତ୍ରଣା ଦେଉଛୁ ଅର୍ଜୁନେ?
ପ୍ରଭୁ ଅନ୍ତର୍ଯାମୀ, ଆପଣଙ୍କ ଆଦେଶ ଅବଶ୍ୟ କରିବି ପାଳନ। ଏମାନେ ଅଟନ୍ତି ରାକ୍ଷସ। ହଁ, ଭଗିନୀ ଦୁଃଶୀଳାକୁ ବହୁତ ଅପମାନନା କରିଛି। ସଭାସ୍ଥଳରେ ଦ୍ରୌପଦୀଙ୍କୁ କରି ବିବସନ ହସୁଥିଲା ଏ ରାକ୍ଷସ। ନ କ୍ଷମିବି ତାକୁ, ଏହି କ୍ଷଣେ ଦେବି ମୃତ୍ୟୁଦଣ୍ଡ।
ନା ନା ନା।
ହେ ଯାଦବେନ୍ଦ୍ର, ଏ କଣ? ଯେତେ ଥର ମାରୁଛି ମୁଁ ଶର, ସେତେ ଥର ପୁନର୍ବାର ଯୋଡ଼ି ହେଇଯାଉଛି ତା ଶିର। ମତେ ତ ଲାଗୁଛି ତ୍ରେତୟାରେ ରାମ ଯେତେବେଳେ ରାବଣଙ୍କୁ ମାରିଥିଲେ, ଏମିତି ବାରମ୍ବାର ରାବଣର ଶିର ଯୋଡ଼ି ହେଇଯାଉଥିଲା। ରାବଣ କଣ ଜୟଦ୍ରଥ ହେଇ ଜନ୍ମ ନେଇଛି? ମତେ ଉପାୟ କୁହନ୍ତୁ, କିପରି ମାରିବି ଏ ରାକ୍ଷସକୁ?
ହେ ବୀର ଧନଞ୍ଜୟ, ଗାଣ୍ଡିବରେ ଯୋଖି ବାୟୁଶର ଉଡ଼ାଇଣ ଦିଅ ମୁଣ୍ଡକୁ ତାହାର, ତେବେ ଯାଇ ମରିବ ଏ ଦୁଷ୍ଟ ଜୟଦ୍ରଥ।
ରେ ପାପିଷ୍ଠ ଜୟଦ୍ରଥ, ରକ୍ଷା ନାହିଁ ତୋର, ବାୟୁ ଶରେ ନାଶିବି ତୋତେ। ଓମ୍ ବାୟୁ ଦେବାୟ ନମଃ।
ଆଜି ଆଉ ଏକ ଯୋଦ୍ଧାର ହୋଇଲା ନିଧନ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं, धर्मसंस्थापनार्थाय सम्भवामि युगे युगे।
ବହୁତ ବଢ଼ିଆ, ଚମତ୍କାର ଅଭିନୟ, ସୁନ୍ଦର। ସମସ୍ତେ ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ଦେଲେ, ମାନେ ମୋତେ ଲାଗୁଥିଲା କି ଷ୍ଟେଜ୍ ଉଠୁଛି ଆଉ ପଡ଼ୁଛି। ମୋତେ ତ ଖୁବ୍ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ସନାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଏ ଦୁନିଆରେ ଆମେ ସମସ୍ତେ ଗୋଟେ ପାରିବାରିକ ସମ୍ପର୍କରେ ବନ୍ଧା। ଏଠି ତିନୋଟି ଚରିତ୍ର ଅଛନ୍ତି। ପ୍ରଥମ ଦୁଇଟି ଚରିତ୍ରକୁ ଆସନ୍ତୁ। ଅର୍ଜୁନ ଏବଂ ଜୟଦ୍ରଥ, ଏମାନଙ୍କ ଭିତରେ ସମ୍ପର୍କ ହେଲା ଶଳା ଭିଣେଇର ସମ୍ପର୍କ। ଅର୍ଜୁନ ହେଉଛନ୍ତି ଶଳା, ଜୟଦ୍ରଥ ହେଉଛନ୍ତି ଭିଣେଇ। କୌରବ କୂଳର ଶତେକ ପୁତ୍ରଙ୍କ ଭିତରେ ଯେଉଁ ଗୋଟିଏ କନ୍ୟା ଦୁଶୀଳା, ତାର ସ୍ୱାମୀ ହେଉଛନ୍ତି ଜୟଦ୍ରଥ। ମାନେ ଜ୍ୱାଇଁ ଆସିଥିଲା ଶଳାମାନଙ୍କ ପାଇଁ ଆଉ ଶ୍ୱଶୁର ଘର ପାଇଁ ଲଢ଼ିବା ପାଇଁ।
ଏବଂ ଯେତେବେଳେ ଅଭିମନ୍ୟୁ ପାଇଁ ବିଶାଳ ସୂତ୍ର ତିଆରି ହେଇଗଲା, ଅଭିମନ୍ୟୁ ପାଇଁ ଯେ ଅଭିମନ୍ୟୁକୁ ଆମେ ମାରିବା, ଚକ୍ରବ୍ୟୁହ ତିଆରି ହେଇଗଲା, ପ୍ରସ୍ତୁତି ଆରମ୍ଭ କରିଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ନିଜ ପୁତ୍ରକୁ ବଞ୍ଚେଇବା ପାଇଁ ଅର୍ଜୁନ ନାହିଁ ନଥିବା ଚେଷ୍ଟା କରିଛନ୍ତି। ଏବଂ ଓଡ଼ିଶାର ଗଣକବି ବୈଷ୍ଣବ ପାଣି ଜୟଦ୍ରଥ ବଦ୍ଧ ନାଟକରେ ତାର ପ୍ରଥମ ଧାଡ଼ି କରିଛନ୍ତି, ଛାଡ଼ ଛାଡ଼ ପଥ ଆହେ ଜୟଦ୍ରଥ, ଡାକୁଛି ମୋ ପୁତ୍ର ଅଭିମନ୍ୟୁ। ସେତେବେଳେ ଜୟଦ୍ରଥ ତାଙ୍କ କଥା ଶୁଣି ନଥିଲେ ଏବଂ ଅଭିମନ୍ୟୁର ମୃତ ଦେହକୁ ଧରି ଅର୍ଜୁନ ସଂକଳ୍ପ କରିଥିଲେ, ମୁଁ ଆକୁ ବିନାଶ କରିବି। ଅର୍ଜୁନ କାଳେ କାଳେ, ଅର୍ଜୁନ ହେଉଛନ୍ତି ସବୁବେଳେ କନଫ୍ୟୁଜଡ, କୃଷ୍ଣ ହେଉଛନ୍ତି ସବୁବେଳେ ଇଟର୍ନାଲ ଟ୍ରୁଥ୍। ଆମ ସମସ୍ତଙ୍କ ଭିତରେ କନଫ୍ୟୁଜନ ଥାଏ। ଏଇଠି 500 ଟଙ୍କା ବିରଞ୍ଚିର ପଡ଼ିଛି, ମୁଁ ନେଇଯିବି କି? ନେବାକୁ ହାତ ବଢ଼େଇଲା ବେଳେ ଭାବୁଛି କାଳେ ବିରଞ୍ଚି ଭାବି ନେବ କି ଶରଣାରବିନ୍ଦ ଭାଇ ଚୋରଟା, ନାଇଁ ନେବିନି। ପୁଣି ଭାବୁଛି ନାଇଁ ନାଇଁ, ଏବେ ବିରଞ୍ଚି ତେଣୁକୁ ଚାହିଁଛି, ଏତିକି ବେଳେ ନେଇଯିବା ଭଲ, ମୋତେ 500 ମିଳିଯିବ। ଇଏ ହେଉଛି ଅର୍ଜୁନ, ଯିଏ ଅଲୱେଜ ସଂଶୟ ଭିତରେ, ମାରିବି ନା ମାରିବିନି, ଯୁଦ୍ଧ କରିବି ନା କରିବିନି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ସେଇଥିପାଇଁ ଉଦାତ୍ତ କଣ୍ଠରେ କହିଲେ, ସଂଶୟାତ୍ମା ବିନଶ୍ୟନ୍ତି। କହିଲେ ଦୁନିଆରେ କିଏ ବିନାଶ ପାଆନ୍ତି ନା ଯେଉଁମାନେ ସଂଶୟାତ୍ମା। କରିବାର ଅଛି ଏଇଟା କର, ଏବେ କର, କରିବାର ନାହିଁ ଜାଗା ଛାଡ଼, ଚାଲିଯାଅ, ଗୋ ଆୱେ, କେହି ତୁମକୁ ବାଧ୍ୟ କରୁନି। ଏଠି ମଧ୍ୟ ଅର୍ଜୁନ ସଂଶୟରେ, ଆକୁ ମାରିଦେଲେ ଆମ ବଂଶର ଗୋଟିଏ ବୋଲି ଭଉଣୀ ବିଧବା ହେଇଯିବ। ଭଗବାନ କୃଷ୍ଣ ବୁଝଉଛନ୍ତି, ଆଉ ଯେଉଁ ପୁତ୍ରଟାଇ ଚାଲିଗଲା ସେ କ'ଣ ତମର ପୁତ୍ର ନଥିଲା? ଆକୁ ମାରିଲେ ଗୋଟିଏ ଭଉଣୀ ବିଧବା ହବ, କିନ୍ତୁ ଯେଉଁ ଅଭିମନ୍ୟୁକୁ ମାରିଛନ୍ତି ଗୋଟେ କୂଳର ବିନାଶ ହେଇଛି। ଅନେକ ମା କାନ୍ଦୁଛନ୍ତି, ଅନେକ ପିତା କାନ୍ଦୁଛନ୍ତି। ଗୋଟିଏଙ୍କ ଲୁହ ପାଇଁ ଗୋଟିଏକୁ ବିନାଶ କରିବା ଅଧର୍ମ ନୁହଁ। ଅର୍ଜୁନ ଉଠାଅ ଧନୁ ଆଉ ମାର। ବ୍ୟାସଙ୍କ ମହାଭାରତ ବର୍ଣ୍ଣନା କରୁଛି ଯେ ଏଥିରେ କେବଳ ଅର୍ଜୁନଙ୍କର ଅବଦାନ ନାହିଁ। ଯେତେବେଳେ ଅର୍ଜୁନ ପାରୁନାହାନ୍ତି, ଭୀମ ଘଟୋତ୍କଚକୁ କହୁଛନ୍ତି, ଇଏ ତ୍ରୟୋଦଶ ଦିନର କାହାଣୀ, ଘଟୋତ୍କଚ ତୁ ମଧ୍ୟ ଟିକେ ସାହାଯ୍ୟ କର। କୃଷ୍ଣଙ୍କ ଅନୁପସ୍ଥିତିରେ ଅର୍ଜୁନ ଆଉ ଘଟୋତ୍କଚ ମିଶିକି ବିନାଶ କରୁଛନ୍ତି କାହାକୁ? ଜୟଦ୍ରଥକୁ। ଏହା ପ୍ରମାଣ କରୁଛି ତମେ ଯାହାର ଯେତେ ବନ୍ଧୁବାନ୍ଧବ ହୁଅ, ତମ ବନ୍ଧୁବାନ୍ଧବ ଯଦି ଅନ୍ୟାୟରେ ଅନ୍ୟାୟର ସାଥ ଦିଅ ନାହିଁ, ଅଧର୍ମର ସାଥ ଦିଅ ନାହିଁ, ଅସତ୍ୟର ସାଥ ଦିଅ ନାହିଁ, ତାହେଲେ ପଞ୍ଚଜନ୍ୟ ବାଜିବ। ଆଉ ପଞ୍ଚଜନ୍ୟ ବାଜିଲେ ଯେଉଁମାନେ ଅନ୍ୟାୟ, ଅଧର୍ମୀ, ଅସତ୍ୟ ଉପରେ ବିଶ୍ୱାସ କରନ୍ତି ସେମାନଙ୍କର ବିନାଶ ଘଟିବ। ତାହା ହିଁ ଘଟିଛି। ଆଉ ବାକି ତିନି ଜଣଙ୍କ ଅଭିନୟ କାହାର କାହାଠୁ କମ୍ ନଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ବିରଞ୍ଚି ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ଆଉ ନାଟିକାଟି ବିଷୟରେ?
Outstanding. That's it.
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ କେତେ ସୁନ୍ଦର ଫିଡ଼ବ୍ୟାକ୍ ମିଳିଲା, ମୋତେ ବି ବହୁତ ଖୁସି ଲାଗିଲା, କାରଣ ଆପଣମାନେ ସୁନ୍ଦର ଅଭିନୟ ବି କରିଥିଲେ। ଚନ୍ଦ୍ରଶେଖର ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ ଆଉ ସମୀକ୍ଷାରେ, ଆପଣଙ୍କର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ଜୟଦ୍ରଥ ବଦ୍ଧ ପ୍ରସଙ୍ଗ ମହାଭାରତର ଏକ ଚମତ୍କାର ପ୍ରସଙ୍ଗ। କାରଣ ଯେତେବେଳେ ଅଭିମନ୍ୟୁ ସପ୍ତରଥୀ ଏକତ୍ର ମିଳି ମାରିଦେଲେ, ଅଭିମନ୍ୟୁ ଶବ ପାଖରେ ନାଚିଲା ବାଲା ହେଉଛି ଜୟଦ୍ରଥ। ଯେଉଁଥିପାଇଁ ଅର୍ଜୁନ ପଣ କଲେ, ଆସନ୍ତାକାଲି ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ମୁଁ ନ ମାରିଛି ତାହେଲେ ମୁଁ ଅଗ୍ନିରେ ସମାଧି ନେବି। ଭଗବାନ କୃଷ୍ଣ ଚିନ୍ତିତ ହେଲେ। ଏମିତି ଗୋଟେ ସମୟ ଆସିଲା, ଜୟଦ୍ରଥ ଏମିତି ବର ପାଇଛି, ସେ ତ ସହଜରେ ମରିବନି, ଏମିତିକି ତା କଟାମୁଣ୍ଡ ଯାହା ଉପରେ ପଡ଼ିବ ସେ ମଧ୍ୟ ଭସ୍ମ ହେବ। ଇଏ ଭଗବାନଙ୍କର ଏକ ବିଚିତ୍ର ଲୀଳା। କ'ଣ କଲେ? ସୂର୍ଯ୍ୟ ଅସ୍ତ ହେଇଗଲେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ, ଜୟଦ୍ରଥ ହସିଲେ, ଅର୍ଜୁନ ଅଗ୍ନିରେ ପଶ। ଅର୍ଜୁନ ଯାଉଛନ୍ତି ଅଗ୍ନିରେ ପଶିବେ। ଏ ସମସ୍ତେ ସେତେବେଳକୁ ଅସ୍ତ୍ର ଛାଡ଼ିଦେଲେଣି, ଏ ଜୟଦ୍ରଥ ମଧ୍ୟ ଅପ୍ରସ୍ତୁତ। ଏତିକି ବେଳେ ଭଗବାନ ସୁଦର୍ଶନ ଚକ୍ରକୁ ଆହୁଡ଼ କରିଦେଇଥିଲେ, ଉହାଡ଼ କରିଦେଇଥିଲେ, ଟିକେ କାଢ଼ି ଆଣିଲେ। ସୂର୍ଯ୍ୟ ପୁଣି ଉଦୟ ହେଲେ। ଯେଉଁଥିପାଇଁ ଶାସ୍ତ୍ରରେ କୁହାଯାଏ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗୀ, ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଇଁଲେ। ଅର୍ଜୁନ ମାର। ଅର୍ଜୁନ ମାରିଲେ, ମଲାନି ଯାହା ଆମେ ନାଟିକାରେ ଦେଖୁଥିଲେ, ଏବଂ ତାଙ୍କ ମସ୍ତକକୁ ନେଇ ତାଙ୍କ ବାପାଙ୍କ ଉପରେ ପକେଇଲେ। ବାପ ପୁଅ ଦୁଇ ଜଣ ଯାକ ଗୋଟିଏ ସମୟରେ ମରିଛନ୍ତି। ମୋର କହିବାର ପ୍ରସଙ୍ଗ, କ୍ଷୁଦ୍ର ଯଦି ବଡ଼ ହୋଇ ପାଏ ଅଧିକାର,
ଭଲା ଭଲା ପାଏ ଅଧିକାର,
ସ୍ୱଭାବ ଡାକି ଆଣଇ କ୍ଷୁଦ୍ରତା ତାହାର। କ୍ଷୁଦ୍ରତା ତାହାର, ଏବେ କ୍ଷୁଦ୍ରତା
ତାହାର,
ସ୍ୱଭାବ ଡାକି ଆଣଇ କ୍ଷୁଦ୍ରତା
ତାହାର।
ଜୟଦ୍ରଥକୁ ଜଳ ବୋଲି ବର୍ଣ୍ଣନା କରିଛନ୍ତି ଭଗବାନ ବ୍ୟାସ। ଜଳର ଧର୍ମ ନିମ୍ନମୁଖୀ, ଇଏ ଜୟଦ୍ରଥ ଅବସ୍ଥା ସେଇଆ। ଜୟଦ୍ରଥ ଦ୍ରୌପଦୀକି ମଧ୍ୟ ଛାଡ଼ି ନାହିଁ। ସେ ଯେତେ ଉଚ୍ଚ ପଦବୀରେ ବସିଲେ ମଧ୍ୟ ଜଣେ କ୍ଷୁଦ୍ର ଲୋକ ଯଦି ଉଚ୍ଚ ଆସନକୁ ପଳେଇଗଲା, ତା ପ୍ରକୃତି ନୈବ ମୁଚ୍ୟତେ, ଯାହାର ପରିଣାମ ସ୍ୱରୂପ ଅଭିମନ୍ୟୁ ପାଖରେ ନାଚିଲେ ଏବଂ ଭଗବାନଙ୍କ ଦ୍ୱାରା ନିହତ ହେଲେ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥାଟି କହିଲେ। ଆପଣଙ୍କ କଥାର ମର୍ମକୁ ଆମ ଦର୍ଶକମାନେ ନିଶ୍ଚିତ ରୂପରେ ବୁଝିଥିବେ। ଦର୍ଶକ ବନ୍ଧୁ, ଗୋଟେ କଥାରେ ଅଛି କି ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମଣିଷର ଦୁଇଟି ରୂପ ଥାଏ, ଗୋଟେ ନାୟକ ରୂପ, ଗୋଟେ ଖଳନାୟକ ରୂପ। ତ ଆମ ଭିତରେ ବି ସେ ହିରୋଇକ୍ କ୍ୱାଲିଟି ଅଛି ଆଉ ଆମ ଭିତରେ ବି ସେ ରାକ୍ଷସର ସ୍ୱଭାବ ଅଛି। ତ ଆମକୁ ନିର୍ଦ୍ଧାରିତ କରିବାର ଅଛି କି ଆମେ କେଉଁଟା ନିଜ ଭିତରର ସେ ଗୁଣକୁ ପରିପ୍ରକାଶ କରିବା, ଅନ୍ୟମାନଙ୍କ ପାଇଁ ଆମେ କେଉଁ ଭାବରେ ତାଙ୍କ ସହିତ ମିଶିବା। ତ ସେଇଥିରେ ହିଁ ଆମର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏମିତି ଅନେକ କଥା, ଅନେକ ବିଷୟବସ୍ତୁ, ପ୍ରଭୁଙ୍କ କଥାମୃତର ଅନେକ କଥାକୁ ନେଇ ମଞ୍ଚ ସବୁବେଳେ ପ୍ରସ୍ତୁତ ରହିବ। ମହାଭାରତ ଯୁଦ୍ଧରେ ତ୍ୟାଗର ସୀମା ନାହିଁ। ସେମିତି ଏକ ତ୍ୟାଗୀ ପୁରୁଷ ଥିଲେ ପିତାମହ ଭୀଷ୍ମ। କିନ୍ତୁ ତାଙ୍କ ତ୍ୟାଗ କ'ଣ ଥିଲା?
ମୁଁ ଅଷ୍ଟବସୁମାନଙ୍କ ମଧ୍ୟରେ ଶେଷ ବସୁ। ମୁଁ ଗଙ୍ଗାପୁତ୍ର। ମୋ ମାତାଙ୍କ ଗର୍ଭରୁ ଜାତ ପ୍ରଥମ 7 ଜଣ ବସୁ ଗଙ୍ଗାରେ ମୁକ୍ତି ପାଇ ସ୍ୱର୍ଗଲୋକକୁ ଗମନ କରିସାରିଛନ୍ତି। ମୁଁ ବଶିଷ୍ଠଙ୍କ ଠାରୁ ବେଦ ଶିକ୍ଷା କରିଛି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଦେବଗୁରୁ ବୃହସ୍ପତିଙ୍କ ଠାରୁ ମୁଁ ନୀତି ଶିକ୍ଷା ଅଧ୍ୟୟନ କରିଛି। ପରଶୁରାମଙ୍କ ଠାରୁ ଅସ୍ତ୍ର ଶିକ୍ଷା କରିଛି। ଏତେ ସବୁ ଶସ୍ତ୍ର ଶାସ୍ତ୍ର ଶିକ୍ଷା କରିସାରିଲା ପରେ ବି ମୁଁ ନିଜ ଜୀବନକୁ ଭଲ ଭାବରେ ବୁଝିବା ପାଇଁ ଏତେ ଅକ୍ଷମ କାହିଁକି? ପୁତ୍ର ହେଇ ପିତାଙ୍କ ମନୋକାମନା ମୁଁ ଜାଣିପାରୁନାହିଁ କାହିଁକି?
କାରଣ ଏ ବୟସରେ ଯାହା କରିବା କଥା ନୁହେଁ ସେ କଥା ମୁଁ ଚିନ୍ତା କରୁଛି।
ପିତାଶ୍ରୀ।
ହଁ ପୁତ୍ର, ତୁମେ ଭାବନି ଯେ ମୁଁ ଜୀବନରେ କିଛି ଶିକ୍ଷା ଲାଭ କରିନି ବୋଲି। ମୁଁ କୁରୁବଂଶର ରାଜା ଶାନ୍ତନୁ। ତୁମ ମାତା ଗଙ୍ଗାଙ୍କ ରୂପରେ, ଗୁଣରେ, ତାଙ୍କ ବ୍ୟବହାରରେ ଆଉ ତାଙ୍କ ସ୍ୱଭାବରେ ମୁଗ୍ଧ ହୋଇ ମୁଁ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲି। ଆଉ ସେ ମଧ୍ୟ ମୋ ପ୍ରସ୍ତାବରେ ରାଜି ହେଇ ମୋତେ କହିଲେ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ତୁମର ପ୍ରିୟ ଅପ୍ରିୟ ଯାହା ଚାହିଁବି ସେୟା କରିବି। ମୁଁ ମଧ୍ୟ ତାଙ୍କ କଥା ରାଜି ହେଇ ତାଙ୍କୁ ବିବାହ କଲି। ହେଲେ ପୁତ୍ର, ମୋରି ଆଖି ଆଗରେ ମୋର ସାତ ସାତ ଜଣ ପୁତ୍ରକୁ ସେ ଗଙ୍ଗା ଜଳରେ ସମାଧି ଦେଇଦେଲେ। ଆଉ ତୁମ ଜନ୍ମ ପରେ ଯେତେବେଳେ ସେ ତୁମକୁ ଗଙ୍ଗା ଜଳରେ ସମାଧି ଦେବାକୁ ଚାହିଁଲେ, ମୁଁ ସେତେବେଳେ ତାର ଘୋର ପ୍ରତିରୋଧ କଲି। ଆଉ ତାଙ୍କ କହିବା ଅନୁସାରେ ସେ ସବୁଦିନ ପାଇଁ ଆମକୁ ଛାଡ଼ି ବାହୁଡ଼ି ଗଲେ।
ସେ କଥା ମୁଁ ସବୁ ଜାଣେ ପିତାଶ୍ରୀ, ହେଲେ ଆପଣଙ୍କର ଏ ପରିଣତ ବୟସରେ ଚିନ୍ତାର କାରଣ କ'ଣ?
କାରଣ ମୁଁ ମୋହଗ୍ରସ୍ତ।
ତାହେଲେ ମୁଁ ଯାହା କିଛି ସବୁ ଶୁଣୁଛି ସେସବୁ କ'ଣ ସତ୍ୟ ପିତାଶ୍ରୀ?
ସତ୍ୟ, ସତ୍ୟ ଯୁବରାଜ ଦେବବ୍ରତ, ଏ କଥା ଧ୍ରୁବ ସତ୍ୟ। ଆପଣଙ୍କ ପିତା ମୋ କନ୍ୟା ସତ୍ୟବତୀଙ୍କୁ ବିବାହର ମନୋରଥ ନେଇ ମୋ ପାଖରେ ପହଞ୍ଚିଥିଲେ।
ତାହେଲେ ଆପଣ ଏ ବିବାହ ପ୍ରସ୍ତାବରେ ରାଜି ହେଲେ ନାହିଁ କ'ଣ ପାଇଁ? ମୋ ପିତା କ'ଣ ଆପଣଙ୍କ କନ୍ୟା ପାଇଁ ଯୋଗ୍ୟ ନୁହନ୍ତି?
ମହାରାଜ ଶାନ୍ତନୁକୁ ଜାମାତା ରୂପେ ପାଇବା ପାଇଁ କିଏ ବା ନ ଚାହେଁ? କିନ୍ତୁ ମୋ କନ୍ୟାର ଭାଗ୍ୟ ଭବିଷ୍ୟତ ଆଉ ତା ସନ୍ତାନମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ମୁଁ ଶଙ୍କିତ, ଆଶଙ୍କିତ।
କିନ୍ତୁ କାହିଁକି?
ଏ କଥା କେବଳ ମୁଁ ଏକାନ୍ତରେ କଥା ହେବି।
ପିତାଶ୍ରୀ, ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଦୟାକରି ଆମକୁ ଏକାନ୍ତରେ କଥା ହେବାର ସୁଯୋଗ ଦିଅନ୍ତୁ।
ଠିକ୍ ଅଛି ପୁତ୍ର, ହେଲେ ଏମିତି କିଛି ନିଷ୍ପତ୍ତି ନେବ ନାହିଁ ଯେଉଁ ନିଷ୍ପତ୍ତିରେ ସାରା ଭାରତବର୍ଷର ଇତିହାସ ବଦଳିଯିବ।
ଆପଣଙ୍କ ପାଇଁ ଆଉ ଏ ଭାରତବର୍ଷ ପାଇଁ ଯାହା ମଙ୍ଗଳମୟ ହେବ, ମୁଁ ଯୁବରାଜ ହିସାବରେ ସେ ନିଷ୍ପତ୍ତି ନେବି। ଆପଣ ଏବେ
ଠିକ୍ ଅଛି ପୁତ୍ର, ଏବେ ତାହେଲେ ମୁଁ ଆସୁଛି।
କୁହନ୍ତୁ ଧୀବର ରାଜ, କୋଉ କଥା ପାଇଁ ଆପଣ ଶଙ୍କିତ ଓ ଆତଙ୍କିତ?
ମୋ କଥା ଶୁଣିଲେ ଆପଣଙ୍କୁ କଷ୍ଟ ଲାଗିପାରିବ, ଅପ୍ରିୟ ହେଲେ ମଧ୍ୟ ମୁଁ କଟୁ ଶବ୍ଦ କହିବି।
ମୁଁ ସଦା ସର୍ବଦା ସତ୍ୟ ଶୁଣିବାକୁ ଭଲ ପାଏ। ଆପଣ ନିସଙ୍କୋଚରେ ପ୍ରକାଶ କରନ୍ତୁ।
ଯୁବରାଜ, ଆପଣ ଏବେ ଏବେ ହସ୍ତିନାର ଯୁବରାଜ ପଦରେ ଅଭିଷିକ୍ତ। ଆପଣ କୁହନ୍ତୁ, ମୋ କନ୍ୟା ଆପଣଙ୍କ ପିତାକୁ ବିବାହ କଲେ ମୋ ନାତି କ'ଣ ରାଜା ହେଇପାରିବ? କୁହନ୍ତୁ, କୁହନ୍ତୁ ଯୁବରାଜ। ଆପଣ ଚୁପ୍ ରହିଲେ କାହିଁକି? କୁହନ୍ତୁ, କୁହନ୍ତୁ ଯୁବରାଜ।
ତାହେଲେ ମୁଁ ପ୍ରତିଜ୍ଞା କରୁଛି, ଆପଣଙ୍କ କନ୍ୟା ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ସେ ନିଶ୍ଚିନ୍ତ ଭାବରେ ହସ୍ତିନାର ରାଜା ହେବ। ଏ ରାଜସିଂହାସନ ଉପରେ ମୁଁ କେବେ ବି ଦାବି କରିବି ନାହିଁ।
ସାଧୁ, ସାଧୁ, ଆପଣଙ୍କ ଭଳି ଯୁଗ ଜନ୍ମା ଏ ସଂସାରରେ ବିରଳ। ଆପଣଙ୍କ ପିତାଙ୍କ ମଙ୍ଗଳ ପାଇଁ ଆପଣ ତ୍ୟାଗ କଲେ, ଆଉ ମୋର କନ୍ୟାର ସନ୍ତାନ ପାଇଁ, ମୋର କନ୍ୟାର ସନ୍ତାନ ରାଜା ହେବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ତାହା ଯଥାର୍ଥ। କିନ୍ତୁ
କିନ୍ତୁ ପୁଣି କ'ଣ ଧୀବରରାଜ?
କିନ୍ତୁ ଆପଣଙ୍କ ବିବାହ ପରେ ଆପଣଙ୍କ ପୁଅ ଯଦି ମୋ ନାତିଠାରୁ ଆପଣଙ୍କ ରାଜ୍ୟ ଛଡ଼େଇ ନିଏ, ତାହେଲେ?
ତାହେଲେ ଠିକ ଅଛି, ମୁଁ ଗଙ୍ଗାପୁତ୍ର ପୁଣି ଥରେ ପ୍ରତିଜ୍ଞା କରୁଛି, ମୁଁ କେବେ ବି ବିବାହ କରିବି ନାହିଁ, ଆଜନ୍ମ ବ୍ରହ୍ମଚାରୀ ରହିବି।
ଦେବବ୍ରତ, ତୁମେ ଏ କ'ଣ କହିଲ? ଦେବବ୍ରତ, ତୁମେ ଏ କ'ଣ କଲ? ମୋର ଅଭିଳାଷ ପୂରଣ କରିବା ପାଇଁ ତୁମେ ତୁମର ଜୀବନକୁ ବାଜି ଲଗେଇଦେଲ। ପୁତ୍ର ହିସାବରେ ପିତାର କର୍ତ୍ତବ୍ୟ ପାଳନ କରି ତମେ ଗୋଟେ ନୂଆ ଇତିହାସ ସୃଷ୍ଟି କଲ। ଦେବବ୍ରତ, ତମେ ଆଜିଠୁ ଦେବବ୍ରତ ନୁହେଁ, ଆଜିଠୁ ତମେ ଭୀଷ୍ମ ନାମରେ ପରିଗଣିତ ହେବ। ଆଉ ତୁମର ପ୍ରତିଟି ପ୍ରତିଜ୍ଞା ଭୀଷ୍ମ ପ୍ରତିଜ୍ଞା ରୂପରେ ପରିଗଣିତ ହେବ। ଭୀଷ୍ମ, ତମକୁ ମୁଁ ଇଚ୍ଛା ମୃତ୍ୟୁ ବର ପ୍ରଦାନ କରୁଛି। ତମେ ଯେତେ ଦିନ ଚାହିଁବ ସେତେ ଦିନ ବଞ୍ଚି ରହିବ, ଆଉ ତୁମେ ଏଇ ଯୁଦ୍ଧରେ ମଧ୍ୟ ଅବଦ୍ଧ ରହିବ। ତମେ ନ ଚାହିଁଲା ପର୍ଯ୍ୟନ୍ତ ତମେ କେବେ ମରିବ ନାହିଁ। ଏହି ବର ମୁଁ ତୁମକୁ ପ୍ରଦାନ କରୁଛି ଭୀଷ୍ମ।
ଅତି ସୁନ୍ଦର ଅଭିନୟ, ଆପଣ ସମସ୍ତଙ୍କର ଅଭିନୟ ଖୁବ୍ ସୁନ୍ଦର ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ନାଟିକା ମାଧ୍ୟମରେ ଜାଣିବାକୁ ପାଇଲେ ତ କି ଭୀଷ୍ମଙ୍କ ପ୍ରତିଜ୍ଞାକୁ ଭୀଷ୍ମ ପ୍ରତିଜ୍ଞା ବୋଲି କାହିଁକି କୁହାଯାଏ। ଆପଣଙ୍କର ଏଇ ଯେଉଁ ସଂଶୟଟା ଥିଲା, ସେଇଟା ଏ ନାଟିକା ମାଧ୍ୟମରେ ଦୂର ହୋଇଯାଇଥିବ ବୋଲି ମୋର ଆଶା ଓ ବିଶ୍ୱାସ। ପଚାରିବାକୁ ଚାହିଁବି ସାର୍ଙ୍କୁ, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ପୁରା ନାଟିକା ଦେଖିଲି ଆଉ ହୃଦୟଙ୍ଗମ କଲି। ଭୀଷ୍ମଙ୍କ ଅଭିନୟ, ଶାନ୍ତନୁଙ୍କର ଅଭିନୟ ଏବଂ ସଗର ରାଜଙ୍କ ଅଭିନୟ, ତିନି ଜଣଙ୍କ ଅଭିନୟ ଚମତ୍କାର ଥିଲା। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଓ ଡାଇଲଗ୍ ରାଇଟିଂର ଗୋଟେ କମନ୍ ୱାର୍ଡ଼ ଥାଏ, ସେଇଟା ହେଉଛି, ତାକୁ କୁହାଯାଏ key notes of the content, KOC ବୋଲି। ଅର୍ଥାତ୍ କେଉଁ ଗୋଟିଏ ଚରିତ୍ରଠୁ ନେଇ ଗୋଟେ କାହାଣୀ ସୃଷ୍ଟି ହେବ ଏବଂ ସେ ଗୋଟିଏ ଚରିତ୍ର କାହାଣୀର ଶୀର୍ଷ ରହିବ। ସମଗ୍ର ମହାଭାରତକୁ ଦେଖିଲେ ସେ କାହାଣୀର ନାୟକ ଜଣକ ହେଉଛନ୍ତି ଶାନ୍ତନୁ, ଯିଏ ଗଙ୍ଗାଙ୍କୁ ଗଙ୍ଗା ତୀରରେ ଦେଖିଲେ, ବିବାହ କରିଲେ। ବିବାହ କଲା ପରେ ଅଷ୍ଟବସୁ ଜନ୍ମ ହେଲା ବେଳକୁ ସପ୍ତବସୁଙ୍କୁ ବିସର୍ଜନ କଲେ। ଅଷ୍ଟବସୁଙ୍କୁ ବିସର୍ଜନ କରିବାକୁ ପିତା ଭାବରେ ଦେଲେ ନାହିଁ କିଏ? ଶାନ୍ତନୁ। ଏବଂ ଗଙ୍ଗା ତାଙ୍କୁ ନିଜେ ପାଳନ କଲେ। ଦେବଗୁରୁ ବୃହସ୍ପତି ଆଉ ପରଶୁରାମ ନିଜେ ଦେବବ୍ରତଙ୍କୁ ଶିକ୍ଷା ପ୍ରଦାନ କଲେ। କିନ୍ତୁ ଦେବବ୍ରତଙ୍କର ଦୁର୍ଭାଗ୍ୟ, ଯେତେବେଳେ ତାଙ୍କୁ 43 ବର୍ଷ, 42ରୁ 43 ବର୍ଷ, ଆପଣ ଭାବନ୍ତୁ ଗୋଟେ ପୁଅକୁ 42ରୁ 43 ବର୍ଷ ପୁଅକୁ, ଆଉ ଗୋଟେ 86 ବର୍ଷର ବାପା ଆସି କହୁଛି ପୁଅରେ ମୋର ବାହା ହେବାକୁ ଇଚ୍ଛା ହେଉଛି। ସେତେବେଳେ ପୁଅ ବି କହିଥିଲା ହଁ ତମେ ବାହା ହେଇଯାଅ। ଯାହାର କନ୍ୟାକୁ ବାହା ହେବାକୁ ଇଚ୍ଛା ଥିଲା ସିଏ ଆସି ସଂକଳ୍ପ କରେଇଲେ, ଯଦି ତମ ବାପା ବାହା ହେବେ ତାହେଲେ ଏ ସଂକଳ୍ପ ତମେ କର ଯେ ତମେ କଦାପି ରାଜା ହେବ ନାହିଁ ବଡ଼ ପୁଅ ଭାବରେ। କହିଲେ ନା ହେବି ନାହିଁ। କିନ୍ତୁ ସଗରରାଜ ଏତେ ନିଷ୍ଠୁର ଥିଲେ, କହିଲେ କାଲି ସକାଳେ ଯଦି ମୋ ନାତି ସହିତ ତମ ପୁଅ ଯୁଦ୍ଧ କରେ? ଭୀଷ୍ମ କହିଲେ ତାହେଲେ ମୋର ବି ଆଉ ବାହା ହେବାର ନାହିଁ, ପ୍ରତିଜ୍ଞା କଲି। ଭୀଷ୍ମ ଶବ୍ଦର ଅର୍ଥ ହେଉଛି ପାଉଁଶ ହବା ଯାଏଁ ଯେଉଁ ଭୀଷଣତା, ଅଶ୍ମ ହବା ଯାଏଁ ଯେଉଁ ଭୀପଣ, ତାହା ହେଉଛି ଭୀଷ୍ମ। ଦେବବ୍ରତ ଭୀଷ୍ମ ପାଲଟିଗଲେ ସେଇଦିନଠୁ। କିନ୍ତୁ ଦୁଃଖର କଥା, ତାଙ୍କ ଯେଉଁ ନାତି ନାତୁଣୀ ଦୁଇ ଜଣ ଜନ୍ମ ହେଲେ, ଚିତ୍ରାଙ୍ଗଦା ଓ ବିଚିତ୍ର ବୀର୍ଯ୍ୟ, ଯେଉଁ ଦୁଇ ସନ୍ତାନ ହେଲେ ସତ୍ୟବତୀଙ୍କ ନିକଟରୁ, ସେମାନେ ମଧ୍ୟ କିଛି ଭୋଗ କରିପାରିଲେ ନାହିଁ। ପରେ ବ୍ୟାସ ସମ୍ପୃକ୍ତ ହେଲେ ଏବଂ ମହାଭାରତର ସୃଷ୍ଟି ହେଲା, କୌରବ ବଂଶ ଏବଂ ପାଣ୍ଡବ ବଂଶର ସୃଷ୍ଟି ହେଲା। କିନ୍ତୁ ଏଣ୍ଟାୟାର ମହାଭାରତର ଆମୂଳଚୂଳ I witness ଜଣେ ଥିଲେ, ସେ ହେଉଛନ୍ତି ପିତାମହ ଭୀଷ୍ମ, ଯେ ଜୀବନରେ ଅନ୍ୟାୟ କରିନାହାନ୍ତି, ଅନୀତି କରିନାହାନ୍ତି। ଶେଷରେ ଦୀର୍ଘ ଦିନର ସରଶଯ୍ୟାରେ ଶୋଇବା ବେଳେ ଗୋଟିଏ ସତ୍ୟକୁ ସ୍ୱୀକାର କଲେ, କେବଳ ଦ୍ରୌପଦୀ ବିବସନା ହେବାର ବିରୋଧ ନ କରି ମୁଁ ଆଜି ଏ ଫଳ ଭୋଗୁଛି। ଇଏ ହେଉଛନ୍ତି ଭୀଷ୍ମ। ଆଶା କରିବୁ ଭାରତବର୍ଷର ପ୍ରତିଟି ପରିବାର ଏଥିରୁ ଶିଖିବେ, ନିଜ ସ୍ୱାର୍ଥ ପାଇଁ, ନିଜ ସର୍ତ୍ତ ପାଇଁ ଅନ୍ୟ କାହାକୁ ଜଳାଞ୍ଜଳି ଦିଅ ନା। ଆଜି ତ କିଏ ରୋଜଗାର କରୁନି, ବାହା ହେଇପାରୁନି। କିଏ କହୁଛି ମୁଁ ସ୍ତ୍ରୀ ଭଳିଆ ଜନ୍ତୁକୁ ରଖି ଟେନସନ୍ ନେବିନି, ମୋର ବାହା ହେବାର ନାହିଁ। କିଏ କହୁଛି जो शादी का लड्डू खाया जो पछताया, जो नहीं खाया वो भी पछताया। କିନ୍ତୁ ଭାରତୀୟ ଶାସ୍ତ୍ରରେ ଦୁଇଟା ପୁଅ ବାପାଙ୍କ ପାଇଁ ନିଜକୁ ଜଳାଞ୍ଜଳି ଦେଲେ, ଜଣେ ରାମ, ଜଣେ ଭୀଷ୍ମ। ଅନ୍ତତଃ ଭୀଷ୍ମଙ୍କଠୁ ଏଇଆ ଶିଖିବା, ପିତାଙ୍କ ପାଇଁ ନିଜକୁ ଯଦି ନିଆଁ ଧାରରେ ଚାଲିବାକୁ ହୁଏ ଆମମାନେ ଚାଲିବା। ବାକି ସମସ୍ତଙ୍କ ଅଭିନୟ ବଢ଼ିଆ ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥା କହିଲେ। ବିରଞ୍ଚି ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ଏ ନାଟିକାଟି ବିଷୟରେ?
ପୃଥିବୀରେ ଗୋଟିଏ ଚରିତ୍ର ଭୀଷ୍ମ, ଯିଏ କହିଥିଲେ ସମୟକୁ ଅପେକ୍ଷା କରିବା ପାଇଁ। କଥାରେ ଅଛି ସମୟ କାହାକୁ ଅପେକ୍ଷା କରେନି, ସେ କହିଥିଲେ ସମୟକୁ ଅପେକ୍ଷା କରିବା ପାଇଁ। ସମସ୍ତେ ଭଲ କରିଛନ୍ତି, ବାସ୍।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ଆଉ ନାଟିକାର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ବ୍ୟାସକୃତ ମହାଭାରତ ଓ ସାରଳାକୃତ ମହାଭାରତ, ଏଥିରେ ମତ ଟିକେ ଭିନ୍ନ। ପ୍ରଥମ କଥା ହେଉଛି ଶାନ୍ତନୁଙ୍କର ଗଙ୍ଗାଙ୍କ ସହିତ ସମ୍ପର୍କ ହେବା। ଶାନ୍ତନୁ ସ୍ତ୍ରୈଣ ନଥିଲେ, କାରଣ ଗଙ୍ଗା ଯେତେବେଳେ ଶାନ୍ତନୁଙ୍କ ନିକଟକୁ ଆସିଛନ୍ତି ସେତେବେଳେ ଶାନ୍ତନୁଙ୍କ କୋଳରେ ବସିଲେ। ବ୍ୟାସକୃତ ମହାଭାରତର ପ୍ରମାଣ ଯେ ଆପଣ ମୋତେ ଗ୍ରହଣ କରନ୍ତୁ, କିନ୍ତୁ ଶାନ୍ତନୁ ମନା କରିଦେଲେ, ନା ନା ମୁଁ ଆପଣଙ୍କ କୋଳରେ ବସିଛି। ଏତିକି ବେଳେ ଶାନ୍ତନୁ କହିଲେ କୋଳରେ ଝିଅ କିମ୍ବା ବୋହୂ ବସନ୍ତିନି କି? ସେତେବେଳେ ଗଙ୍ଗା ମଧ୍ୟ କହିଛନ୍ତି ବୋହୂ କିମ୍ବା କନ୍ୟା ଏମାନେ ଦକ୍ଷିଣ ଜାନୁରେ ବସିବାର ଅଧିକାର। ବ୍ୟାସକୃତ ମହାଭାରତ। ଯେହେତୁ ମୁଁ ବାମ ଜାନୁରେ ବସିଛି, ଆପଣ ମୋତେ ଗ୍ରହଣ କରିବେ, ମୁଁ ଆପଣଙ୍କୁ ସ୍ୱୀକାର କଲି। ପୁତ୍ରଟିଏ ହେଲା, ଶରଣାରବିନ୍ଦ ସାର୍ ଯେଉଁ କଥା କହୁଥିଲେ, 7 ପୁତ୍ର ଗଲେ, ଅଷ୍ଟମ ପୁତ୍ର ରହିଲେ, ସେ ଦେଉ ନାମକ ବସୁ, ଯିଏ ହେଲେ ଦେବବ୍ରତ। ବର୍ତ୍ତମାନ ଜଣେ ପୁଅ ବିବାହ ଯୋଗ୍ୟ ଏବଂ ଗୁରୁକୁଳ ଆଶ୍ରମର ସମସ୍ତ କର୍ମ ସାଧନ କରି ଫେରିବା ପରେ ବାପାଙ୍କ ମନ ବଳିଛି ବିବାହ ପାଇଁ। ହେଲା ବାପା ବାହାଘରେ ପୁଅ ମଧ୍ୟସ୍ଥି, ବାପା
ବାହାଘରେ ପୁଅ ମଧ୍ୟସ୍ଥି,
ଇଏ ମନା କରିଛନ୍ତି ମୁନି ଅଗସ୍ତି,
ମନା କରିଛନ୍ତି ମୁନି ଅଗସ୍ତି।
ଶାନ୍ତନୁଙ୍କର କାମ ଭାବ କିମ୍ବା ସ୍ତ୍ରହୀନ ଭାବ ଏଇଠି ଜାଗ୍ରତ ହେଇଛି। ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ କହିଲେ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ଏ ସଂସାରେ। ବାପାଙ୍କ ମନ କଥା ଜାଣିକି ପୁଅ ସିନା ନିଜ କର୍ମ ଠିକ କଲେ, କିନ୍ତୁ ଶାନ୍ତନୁ ନିଜ ପିତୃପଣିଆକୁ ବଳି ଦେଇ ଦେଇଛନ୍ତି ଏଇଠି, କାରଣ ସେ ଗୋଟେ ଯୋଗ୍ୟ ପୁଅ ଥାଇ ମଧ୍ୟ ଆଉ ଗୋଟେ ନାରୀ ପ୍ରତି ଆସକ୍ତ ହେଇଛନ୍ତି, ଆଉ ଗୋଟେ କନ୍ୟା ପ୍ରତି ଆସକ୍ତ ହେଇଛନ୍ତି। ଏବଂ ଭୀଷ୍ମ ନିଜର କର୍ମ, ନିଜର ବଚନ, ଯାହା ଯେତେବେଳେ ଦାସରାଜା କହୁଛନ୍ତି ମୁଁ ଝିଅ ଦେବି, ଯୋଉ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଆରେ ତମ ଭଳିଆ ପୁଅ ଥାଉ ଥାଉ ମୋ ନାତିମାନେ ମରିବେ ନା, ମୁଁ ବାହା ହେବିନି, ମୋର ପୁଅ ହେବେନି ନା, ଏ ରାଜ୍ୟର ଯଦି ମୋ ନାତିମାନେ ଅଯୋଗ୍ୟ ହେଲେ ନା, ମୁଁ ବଞ୍ଚିଥିବା ଯାଏ ହସ୍ତିନାଗଡ଼ର ସୁରକ୍ଷା ମୋ ଦାୟିତ୍ୱ। ଯୋଉଥିପାଇଁ ଇଚ୍ଛା ମୃତ୍ୟୁର ବରଦାନ, ଏ ଇଚ୍ଛା ମୃତ୍ୟୁର ବରଦାନ ମଧ୍ୟ ଦୁଇ ମହାଭାରତରେ ଦୁଇଟା ନ୍ୟାୟ। ଗୋଟିଏରେ ମା ଗଙ୍ଗା ଦେଇଛନ୍ତି ଇଚ୍ଛା ମୃତ୍ୟୁ ବରଦାନ, ଅଥଚ ଆଉ ଗୋଟେରେ ବାପା ଶାନ୍ତନୁ ଦେଇଛନ୍ତି ଇଚ୍ଛା ମୃତ୍ୟୁର ବରଦାନ। ତେବେ ଭୀଷ୍ମଙ୍କ କ୍ଷେତ୍ରକୁ ଗଲେ ଭୀଷ୍ମ ଜଣେ ଉପଯୁକ୍ତ ପୁତ୍ର ଭାବରେ ନିଜର କର୍ମ କଲେ, କିନ୍ତୁ ଶାନ୍ତନୁ ବାପା ଭାବରେ କୌଣସି କର୍ମ କରିନାହାନ୍ତି। ଏହା ହିଁ ଏ ନାଟକର ଉତ୍କର୍ଷ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପ୍ରତିଟି ଏକାଦଶୀର କିଛି ନା କିଛି ମହତ୍ତ୍ୱ ଅଛି। ଏକଦା ଯୁଧିଷ୍ଠିର ଥରେ କୃଷ୍ଣଙ୍କୁ ପଚାରୁଛନ୍ତି କି ମୋକ୍ଷଦା ଏକାଦଶୀର ମହତ୍ତ୍ୱ କ'ଣ?
ଆଜି କାହିଁ ମୋର ମନେ ପଡ଼େ ଭ୍ରାତା ଯୁଧିଷ୍ଠିରଙ୍କ କଥା। କାହିଁ ସେ ମୋତେ ମନେ ପକାଉନାହାନ୍ତି ତ? କିଏ ଜାଣେ, ଯଦି ଦର୍ଶନ ହୁଅନ୍ତା ଭ୍ରାତା ଯୁଧିଷ୍ଠିରଙ୍କର, ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି ମୁହିଁ।
ପ୍ରଣାମ କେଶବ।
ପ୍ରଣାମ ଭ୍ରାତା। ଏଇ କିଛି ସମୟ ଆଗରୁ ମନେ ପଡୁଥିଲା ଆପଣଙ୍କ କଥା। କୁହନ୍ତୁ ଭ୍ରାତା, କି କାରଣେ ଆସିଲେ ଦ୍ୱାରକା ନଗରେ?
ହେ ଦେବେ ଦେବେଶ କୃଷ୍ଣ, ମୁଁ ଆପଣଙ୍କୁ ବନ୍ଦନା କରୁଅଛି। ଆପଣ ତ୍ରିଲୋକର ସୁଖଦାୟକ, ବିଶ୍ୱେଶ୍ୱର, ବିଶ୍ୱକର୍ତ୍ତା ଓ ପୁରୁଷୋତ୍ତମ। ତେବେ ମୋର ଗୋଟେ ସନ୍ଦେହ ଅଛି।
ସନ୍ଦେହ? କି ସନ୍ଦେହ ଭ୍ରାତା?
ଲୋକହିତାର୍ଥ ପାପକ୍ଷୟ ନିମନ୍ତେ ଆପଣଙ୍କୁ ଅନୁରୋଧ କରୁଅଛି। ଅଗ୍ରହାଣିଆ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡୁଛି, ତାହାର ନାମ କ'ଣ? ତାହାର ବିଧି କ'ଣ? କେଉଁ ଦେବତା ସେ ଏକାଦଶୀରେ ପୂଜିତ ହୁଅନ୍ତି, ଆପଣ ମୋତେ ବୁଝେଇ ଦିଅନ୍ତୁ।
ଭ୍ରାତା ଅତ୍ୟନ୍ତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଏ ଅଗ୍ରହାୟଣ ମାସର ଏକାଦଶୀ ଅତ୍ୟନ୍ତ ପୁଣ୍ୟଫଳଦାୟକ ଅଟେ। ଆଉ ଏ ଏକାଦଶୀ ଯିଏ କରେ ତାର ସମସ୍ତ ପାପକ୍ଷୟ ହୁଏ ବୋଲି ତାର ନାଁ ପାପକ୍ଷୟ ଏକାଦଶୀ, ମୋକ୍ଷଦା ଏକାଦଶୀ। ମୋ ମତରେ ପାପକ୍ଷୟ, ଏ ଦୁନିଆ ଜାଣେ ତାକୁ ମୋକ୍ଷଦା ଏକାଦଶୀ। କାରଣ ଜଣଙ୍କର ପାପକ୍ଷୟ ହେଲେ ହିଁ ସେ ମୋକ୍ଷ ପ୍ରାପ୍ତି ହେବ ଭ୍ରାତା। ଏଇ ଅଗ୍ରହାୟଣ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହାର ନାଁ ହେଉଛି ମୋକ୍ଷଦା ଏକାଦଶୀ। ଆଉ ଏ ଏକାଦଶୀର ଦେବତା ହେଉଛନ୍ତି ଦାମୋଦର। ସେଇ ଦାମୋଦରଙ୍କୁ ତୁଳସୀ ମଞ୍ଜରୀ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂର୍ବ ଏକାଦଶୀ ପରି ନିଷ୍ଠାର ସହିତ ପାଳନ କରି ପୂଜା କଲେ ନିଶ୍ଚିନ୍ତ ପୁଣ୍ୟଫଳ ଲାଭ ହେବ। ଆଉ ହଁ ଭ୍ରାତା, ଆପଣ ଜାଣନ୍ତି ଏଇ ଏକାଦଶୀ ଦ୍ୱାରା ଆମର ପିତୃପୁରୁଷମାନେ ମୋକ୍ଷ ଲାଭ କରନ୍ତି। ଯେଉଁ ବଂଶୋଦ୍ଭବମାନେ ଏଇ ଏକାଦଶୀ ପାଳନ କରନ୍ତି, ସେଇ ଏକାଦଶୀର ବିନ୍ଦୁଏ ପୁଣ୍ୟ ମାତ୍ର ଦ୍ୱାରା ନର୍କ ଭୋଗ କରୁଥିବା ପିତୃପୁରୁଷ ମୁକ୍ତି ଲାଭ କରନ୍ତି। ଭ୍ରାତା।
କେଶବ।
ଏଇ ଏକାଦଶୀକୁ ନେଇ ଗୋଟେ ଛୋଟ କାହାଣୀ ଆପଣଙ୍କୁ ଶୁଣାଉଛି, ଶୁଣିବେ?
ନିଶ୍ଚୟ କେଶବ।
ତେବେ ଶୁଣନ୍ତୁ। ଏକ ରାଜ୍ୟରେ ପକ୍ଷାନର ନାମକ ଏକ ରାଜା ଥିଲେ। ଅତ୍ୟନ୍ତ ପ୍ରଜାବତ୍ସଳ ରାଜା ସିଏ, ଅତି ଧର୍ମପରାୟଣ। ଦାନ, ଯଜ୍ଞ, ଜପ ଏସବୁରେ ତାଙ୍କ ରାଜ୍ୟ ସର୍ବଦା ଗୁଞ୍ଜରିତ ହେଉଥାଏ। ପ୍ରଜାମାନଙ୍କୁ ନିଜର ସନ୍ତାନ ଭଳି ପାଳନ୍ତି ଭ୍ରାତା ସିଏ। ହେଲେ ଏକଦା ଦିନେ ରାତ୍ର ସମୟରେ ସ୍ୱପ୍ନରେ ଦେଖିଲେ ତାଙ୍କର ପିତୃଗଣ ନର୍କରେ ପଡ଼ି ଆର୍ତ ଚିତ୍କାର କରୁଛନ୍ତି, କହୁଛନ୍ତି, ହେ ପୁତ୍ର, ଆମକୁ ଉଦ୍ଧାର କର, ଏ ନର୍କରୁ ଉଦ୍ଧାର କର ପୁତ୍ର, ଉଦ୍ଧାର କର। ଆଉ ଜାଣନ୍ତି ଭ୍ରାତା, ଏ ସ୍ୱପ୍ନ ଏହିପରି ଭାବରେ ଭୟଙ୍କର ଥିଲା ଯେ ପ୍ରାତଃ ସମୟରୁ ରାଜାଙ୍କର ମନ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ରହିଲା। ସେ ନିଜ ରାଜ୍ୟର ସମସ୍ତ ପଣ୍ଡିତମାନଙ୍କୁ ଡାକି ଏହି ସ୍ୱପ୍ନର କଥା ଜଣାଇଲେ ଆଉ ତାଙ୍କୁ ପୁଛା କଲେ, ହେ ପଣ୍ଡିତ, ହେ ମୁନିବରମାନେ, କିଭଳି ଭାବରେ ମୁଁ ମୋର ପିତୃପୁରୁଷଙ୍କୁ ଏ ନର୍କରୁ ଉଦ୍ଧାର କରିବି? ମୋତେ କୁହନ୍ତୁ ମୁନିବର, ମୋତେ କୁହନ୍ତୁ। କାରଣ ମୋ ଭଳିଆ ଏକ ପ୍ରବଳ ପ୍ରତାପୀ ରାଜା ଥାଉ ଥାଉ ମୋର ପିତୃପୁରୁଷ ନର୍କରେ ଛଟପଟ ହେବେ, ଏହା କେବେ ବି ଶୋଭନୀୟ ନୁହେଁ ମୁନିବର, କେବେ ଶୋଭନୀୟ ନୁହେଁ। ଏହା ଶୁଣିଲା ପରେ ଜ୍ଞାନୀ ଗୁଣୀ ପଣ୍ଡିତ ମୁନିମାନେ ତାଙ୍କୁ ଏକ ପଥ ଦେଖାଇଲେ। କହିଲେ, ହେ ରାଜନ, ଆମ ରାଜ୍ୟ ନିକଟରେ ପର୍ବତ ଶିଖରେ ପର୍ବତ ମୁନି ନାମକ ଜଣେ ଦିବ୍ୟଜ୍ଞାନୀ ତ୍ରିକାଳଦର୍ଶୀ ମହର୍ଷି ରହୁଛନ୍ତି। ତୁମ୍ଭେ ତାଙ୍କୁ ଭେଟ ଆଉ ତାଙ୍କୁ ତୁମ୍ଭର ସ୍ୱପ୍ନର ବୃତ୍ତାନ୍ତ କୁହ, ସେ ତୁମକୁ ତାହାର ମୁକ୍ତିର ବାଟ କହିଦେବେ। ଏହାପରେ ବୈଖାନସ ରାଜା ପଣ୍ଡିତ ଓ ନିଜର ରାଜପରିବାରକୁ ପରିବାରୀମାନଙ୍କୁ ନେଇ ସେଇ ମୁନିଙ୍କ ପାଖରେ ପହଞ୍ଚିଲେ। ମୁନିବର ତାଙ୍କୁ ଦେଖି ତାଙ୍କର କୁଶଳ ପଚାରିବାରୁ ରାଜା କହିଲେ, ହେ ମୁନି, ଆପଣ ତ ତ୍ରିକାଳଦର୍ଶୀ, ଆପଣଙ୍କୁ କିବା ଅଗୋଚର? କାଲି ରାତ୍ରିର ସ୍ୱପ୍ନ କଥା ବିବ୍ରତ କରେ ମନକୁ ମୋହର। ଆସିଛି ଆପଣଙ୍କ ପାଶେ ଜାଣିବାକୁ ପ୍ରତିକାର ତାହାର। କୁହନ୍ତୁ ମୁନିବର, ଏହାର ପ୍ରତିକାର କ'ଣ? ଏହା ଶୁଣି ପର୍ବତ ମୁନି କିଛିକ୍ଷଣ ଧ୍ୟାନସ୍ଥ ହୋଇ ଉତ୍ତର ଦେଲେ, ହେ ରାଜନ, ଆସନ୍ତା ଅଗ୍ରହାଣୀ ମାସରେ ଯେଉଁ ଏକାଦଶୀ ପଡ଼ୁଛି ତାର ନାଁ ମୋକ୍ଷଦା ଏକାଦଶୀ। ତୁମେ ସେହି ଏକାଦଶୀ ବ୍ରତ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କର ଆଉ ସେଥିରୁ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହେବ, ସେଇ ପୁଣ୍ୟ ଫଳର ବିନ୍ଦୁଏ ମାତ୍ର ଶକ୍ତି ଦ୍ୱାରା ତମର ପିତୃପୁରୁଷ ନର୍କ ପଥରୁ ଉଦ୍ଧାର ହେବେ। ଯାଅ ରାଜା, ନିର୍ବିଘ୍ନରେ ସେହି ମୋକ୍ଷଦା ଏକାଦଶୀ ବ୍ରତ ପାଳନ କର। ଏହା ଶୁଣି ରାଜା ଅତି ଆନନ୍ଦ ମନରେ ନିଜ ରାଜ୍ୟକୁ ଫେରିଆସି ମୋକ୍ଷଦା ଏକାଦଶୀ ବ୍ରତ ପାଳନ କଲେ। ଆଉ ତାଙ୍କର ସେଇ ଏକାଦଶୀ ବ୍ରତ ପାଳନର ପୁଣ୍ୟ ଫଳ ଦ୍ୱାରା ମୁକ୍ତି ଲାଭ କଲେ ତାଙ୍କର ପିତୃପୁରୁଷଗଣ। ଏଥର ବୁଝିଲେ ତ ଭ୍ରାତା ଏ ମୋକ୍ଷଦା ଏକାଦଶୀର କଥା କ'ଣ? ଆପଣ ମଧ୍ୟ ପାଳନ କରିବେ କି ଏହି ଏକାଦଶୀ?
ହେ କେଶବ, ଆପଣଙ୍କ ମୁଖରୁ ନିଃସୃତ ଏ ମୋକ୍ଷଦା ଏକାଦଶୀର ମହିମା ଜାଣି ମୁଁ ପ୍ରୀତ ହେଲି।
ଭ୍ରାତା, ଏହି ଏକାଦଶୀରେ ମୁଁ ନିଜେ ଦାମୋଦର ରୂପରେ ପୂଜା ପାଇବି। ଆଜିଠାରୁ ଏହି ବ୍ରତ ଆପଣ ପ୍ରଚାର କରନ୍ତୁ। ମୁଁ ନିଜେ ଦାମୋଦର ରୂପରେ ଏହି ଏକାଦଶୀ ବ୍ରତରେ ପୂଜିତ ହୋଇ ମୋକ୍ଷ ପ୍ରଦାନର ମାର୍ଗ ପ୍ରସ୍ତୁତ କରିବି।
ସୁନ୍ଦର ଅଭିନୟ, ବହୁତ ହି ଭଲ ଅଭିନୟ କଲେ। ନାଟିକାର ବିଷୟବସ୍ତୁ ବି ବହୁତ ସୁନ୍ଦର ଥିଲା, ମୋତେ ଖୁବ୍ ଭଲ ଲାଗିଲା। ଏବେ ସମୟ ସେ ନାଟିକାର ସମୀକ୍ଷା କରିବାର। ଶରଣାରବିନ୍ଦ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ପ୍ରକୃତରେ ପୁରାଣ ଲୀଳା ମଞ୍ଚରେ ଅନେକ ନାଟିକା ଆମେ ଦେଖିଛୁ। ପୁରାଣ ଲୀଳାର ପଞ୍ଚ ଲାଇନ୍, ଟ୍ୟାଗ୍ ଲାଇନ୍, ଯାହାକୁ ମର୍ମ ପଙ୍କ୍ତି ବୋଲି କୁହାଯାଏ ଓଡ଼ିଶାରେ, ତାହା ହେଉଛି ପୁରାଣ ଲୀଳା ପାପ ପାଇଁ ପଦ୍ମତୋଳା। ଏଯାଏଁ ପାପ ପାଇଁ ପଦ୍ମତୋଳା କ'ଣ ଏକଥା ଏ ମଞ୍ଚରେ ପ୍ରଦର୍ଶିତ ହେଇନଥିଲା। ପାପନାଶିନୀ ଏକାଦଶୀ ବା ମୋକ୍ଷଦା ଏକାଦଶୀ କଥା କହି ଆପଣମାନେ ପାପ ପାଇଁ ପଦ୍ମତୋଳା କ'ଣ ଜଣେଇଦେଲେ। ମୋକ୍ଷଦା ଏକାଦଶୀ ବା ପାପନାଶିନୀ ଏକାଦଶୀ, ଓଡ଼ିଶାରେ ଏକାଦଶୀ ବ୍ରତ ଅତ୍ୟନ୍ତ ପ୍ରାଚୀନ। ଆଜି ବି ପ୍ରତି ଘରେ ଆମ ମା ମାନେ, ଭାଇମାନେ, ବୈଷ୍ଣବମାନେ ଏକାଦଶୀ ପାଳନ କରନ୍ତି। କିଏ ଫଳମୂଳ ଖାଇକି ପାଳନ କରନ୍ତି, କେଉଁମାନେ ନିର୍ଜଳା ଉପବାସ ରହିକି ପାଳନ କରନ୍ତି। କିନ୍ତୁ ମୋକ୍ଷଦା ଏକାଦଶୀ ବିଷୟରେ ଦୁଇଟି ପୁରାଣରେ ବର୍ଣ୍ଣନା ଅଛି। ଗୋଟିଏ ହେଲା ବ୍ରହ୍ମାଣ୍ଡ ପୁରାଣ ଏବଂ ଆଉ ଗୋଟିଏ ହେଲା ପଦ୍ମ ପୁରାଣ। ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ବକ୍ତା କୃଷ୍ଣ, ଶ୍ରୋତା ଯୁଧିଷ୍ଠିର। ପଦ୍ମ ପୁରାଣରେ ମଧ୍ୟ ବକ୍ତା କୃଷ୍ଣ, ଶ୍ରୋତା ଯୁଧିଷ୍ଠିର। ଜଣେ ଏପରିକି ରାଜା ଥିଲେ, ତାଙ୍କର ତପବଳ ଏତେ ଥିଲା, ସେ ବୈଶାଖକୁ ବି ବସନ୍ତରେ ପରିଣତ କରିପାରୁଥିଲେ, ପଦ୍ମପୁରାଣ ଯାହା ବର୍ଣ୍ଣନା କରେ। ତେଣୁ ତାଙ୍କ ନାଁ ଥିଲା ବୈଶାଖନ। ଆମେ ଓଡ଼ିଆରେ କହିଲେ ବୈଶାଖଣ ବୋଲି କହିପାରିବା। ଯାହା ଆପଣ କହିଲେ ଯେ ଗୋଟିଏ ବିଜନ ରାତ୍ରିରେ, ନିଷିଦ୍ଧ ରାତ୍ରିରେ ତାଙ୍କୁ ସ୍ୱପ୍ନ ହେଲା, ପିତୃପୁରୁଷ ଚିତ୍କାର କରୁଛନ୍ତି, ଆମେ ନର୍କରେ ସଢ଼ୁଛୁ, ତୁ ଯଦି ପ୍ରକୃତରେ ଆମର ପୌତ୍ର ଆମକୁ ବଞ୍ଚେଇ ଦେ। ସେ ପର୍ବତ ମୁନିଙ୍କ ନିକଟରେ ପହଞ୍ଚିଲେ ଆଉ ପର୍ବତ ମୁନି କହିଲେ ଯେ ଏଇ ଏକାଦଶୀ ତମେ ପାଳନ କର, ଏବଂ ଏଇ ଏକାଦଶୀ ପାଳନ କରିବା ଦ୍ୱାରା ପୂର୍ବପୁରୁଷମାନଙ୍କୁ ମୁକ୍ତି ମିଳିଲା। ମନେ ରଖିବେ, ଦୁଇଟି ପର୍ବ ଆମ ପୂର୍ବପୁରୁଷଙ୍କ ପାଇଁ ସମର୍ପିତ। କ'ଣ କ'ଣ ନା, ପ୍ରଥମଟି ହେଉଛି ମୋକ୍ଷଦା ଏକାଦଶୀ, ଦ୍ୱିତୀୟଟି ହେଉଛି ଦୀପାବଳି। ଯେଉଁ ପର୍ବ ଆମେ ଆମ ନିଜ ବ୍ୟକ୍ତିଗତ ପାଇଁ, ସ୍ୱାର୍ଥ ପାଇଁ କରୁନା। ବାକି ଯେଉଁ ଏକାଦଶୀ ଆମେ କରୁ ଆମ ଆଧ୍ୟାତ୍ମିକ କଲ୍ୟାଣ ପାଇଁ, ଆମ ଉନ୍ନତି, ଆମ ପ୍ରଗତି, ଆମ ଧାର୍ମିକ ଉତ୍ଥାନ। କିନ୍ତୁ ବାକି ମୋକ୍ଷଦା ଏକାଦଶୀ ଆମ ପାଇଁ ନୁହଁ, ଆମ ପୂର୍ବ ପିଢ଼ିଙ୍କ ପାଇଁ ଆମେ ପାଳୁ। ଦୀପାବଳି ଆମ ପାଇଁ ନୁହଁ, ଆମ ପୂର୍ବପୁରୁଷଙ୍କ ପାଇଁ ଆମେ ପାଳୁ। ଡାକନ୍ତିନି, ଗଙ୍ଗା ଯା ଗୟା ଯା 22 ପାହାଚେ ଗଡ଼ଗଡ଼ଉଥା। ତା ଅର୍ଥ କ'ଣ? ଗଙ୍ଗାକୁ ଯା। କହନ୍ତି ଚୁପ୍, ମୋର ଗଙ୍ଗା ଯିବାର ନାହିଁ। ଗଙ୍ଗା ଯା, ଗୟା ଯା, ଯିବିନି। ନା କୁଆଡ଼େ ଯିବୁ? ନା 22 ପାହାଚେ ଗଡ଼ଗଡ଼ଉଥା। ଆମ ମହାପ୍ରଭୁଙ୍କର ବି ସବୁ ଏକାଦଶୀ, ଶୟନ ଏକାଦଶୀ, ଉତ୍ଥାପନ ଏକାଦଶୀ ନେ କେତେ ଏକାଦଶୀ ଅଛି। କିନ୍ତୁ ମୋକ୍ଷଦା ଏକାଦଶୀ, ପାପନାଶିନୀ ଏକାଦଶୀ ସମସ୍ତେ ନିର୍ଜଳା ଭାବରେ ଯଦି ପାଳନ କରିବେ, ପୂର୍ବପୁରୁଷମାନଙ୍କୁ ମୁକ୍ତି ମିଳେ। ଆଉ ଉଭୟଙ୍କ ଅଭିନୟ ମୋତେ ଭଲ ଲାଗିଲା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ମୁଖ୍ୟତଃ ଏକାଦଶୀର ସାର କଥା ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଥିବାରୁ। ନାଟିକା ମାଧ୍ୟମରେ କିଛି ଜାଣିଲେ, ଆପଣଙ୍କ ମାଧ୍ୟମରେ ବି ଆଉ କିଛି ଜାଣିଲେ। ବିରଞ୍ଚି ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ଆଉ ନାଟିକାଟି ବିଷୟରେ?
ପୁରା ପୁରୁଣା ମର୍ମକୁ ନେଇକରି କଥାଟିଏ ଆଉ ଟିକେ ଲାଉଡ଼ ହେଇଥିଲେ ଭଲ ହେଇଥାନ୍ତା। Thank you.
Chandrashekhar ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଶାଳଗ୍ରାମ ଶିଳା ବନ୍ଧୁ ବନ୍ଧୁ ବ୍ରତ ଏକାଦଶୀ, ବିପ୍ର ପଦରଜ ବନ୍ଧୁ ମୁଖ୍ୟ ବନ୍ଧୁର ଜନାର୍ଦ୍ଦନ। ଜଗତରେ ଚାରି ଜଣଙ୍କୁ ଆମେ ବନ୍ଧୁ ବୋଲି କହନ୍ତି। ଏକ ନମ୍ବର ବନ୍ଧୁ ହେଲେ ଶାଳଗ୍ରାମ। ଶାଳଗ୍ରାମ ପାଦୁକ ପାଇଁ ଭକ୍ତ ବାଇଆ। ବନ୍ଧୁବ୍ରତ ଏକାଦଶୀ, ଏକାଦଶୀ ବ୍ରତ ହେଉଛି ଆମ ଜୀବନର ବନ୍ଧୁ। ବିପ୍ର ପଦରଜ ବନ୍ଧୁ, ବ୍ରାହ୍ମଣର ପାଦଧୂଳି ହେଉଛି ବନ୍ଧୁ। ଏକାଦଶୀ ପ୍ରସଙ୍ଗ ମାନବୀୟ ଜୀବନର ବନ୍ଧୁ। ଯେତେ ବ୍ରତ ଅଛି, ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ ବ୍ରତ ଏବଂ ପ୍ରତ୍ୟେକ ଇଏ ବ୍ରତ କରିବା ଉଚିତ, କାରଣ ପ୍ରତି 15 ଦିନରେ ଥରେ ମଣିଷକୁ ଉପବାସ ରହିବାଟା ନିହାତି ଜରୁରୀ। ଏ ହେଉଛି ଆମ ସନାତନ ଧର୍ମର ନିୟମ, କେବଳ ଗୋଟିଏ ଜାଗା ଛାଡ଼ି। ସେ ଜାଗାଟା କିଏ? ସେ ହେଉଛି ପୁରୀ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଧାମ। ସେଠି ଏକାଦଶୀ ବନ୍ଦୀ ହେଇଛି। ସେଠି ଯିଏ ଏକାଦଶୀ ବ୍ରତ କରେ, ମହାପ୍ରସାଦ ଖାଇକି କରିଥାଏ। ଏକାଦଶୀ ବ୍ରତରେ କ'ଣ ଖାଇବା, କ'ଣ ନୀତି ନିୟମ, ଭାରି କୌତୁକିଆ ପଦଟିଏ ଅଛି ଷଢ଼େଇକଳା ମହାରାଜଙ୍କ। ହେଲା ଦଶମୀରେ ଦଶ କରାଣ୍ଡି, ଦଶମୀରେ ଏକାଦଶୀରେ ଇଲିଶି, ଏକାଦଶୀରେ ଦ୍ୱାଦଶୀରେ ତାପଡ଼ା ଶୁଖୁଆ,
ଦଶ କରାଣ୍ଡି, ଇଲିଶି, ଦ୍ୱାଦଶୀରେ ତାପଡ଼ା ଶୁଖୁଆ,
ଯମ ନ ପାରିବ ଭରସି,
ଯମ ନ ପାରିବ ଭରସି।
କଥାଟା ବିବାଦୀୟ ମତ, କିନ୍ତୁ ତାର ଅର୍ଥ ଟିକେ ଭିନ୍ନ। ଦର୍ଶକମାନଙ୍କୁ କ୍ଷମା ମାଗିବି। ଦଶମୀରେ ଦଶ କରାଣ୍ଡି, ଏକାଦଶୀରେ ଇଲିଶି, ଦ୍ୱାଦଶୀରେ ତାପଡ଼ା ଶୁଖୁଆ, ଯମ ନ ପାରିବ ଭରସି। ପୁଣି ଉପବାସ କୋଉଠି ରହିଲା? ଏହାର ମାର୍ମିକ ଅର୍ଥ ଆମେ ଦେଖିଲେ, ଦଶମୀରେ 10 କ ବୋଇଲେ ଜଳ, 10 ଟୋପା ଜଳ, ରାଣ୍ଡି, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। 10 ଟୋପା ଜଳ, ଗୋଟିଏ ତୁଳସୀ ଦଶମୀ ଦିନ ପାଇବେ। ଏକାଦଶୀରେ ଇଲିଶି, ଇ ଲିସି, ଈଶ୍ୱର ପ୍ରେମରେ, ଈଶ୍ୱର କର୍ମରେ, ଈଶ୍ୱର ନାମରେ, ଈଶ୍ୱର ଭକ୍ତିରେ ମିଶିଯା, ଲିସିଯା। ଆମେ ସାଧାରଣତଃ ଗୋଟେ ଭଲ କଥା ଜାଣିଛେ, ଆତ୍ମା କୁଶଳେ ସର୍ବସିଦ୍ଧି। ତେଣୁ ଖାଇଲେ ଆତ୍ମା କ'ଣ ଖାଏ? ଆତ୍ମା ଖାଏ କି?
ଯେଉଁଦିନ ବୋହୂ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ,
ଅଇଲା ଶ୍ୱଶୁର ଘରକୁ, ଅଇଲା ଶ୍ୱଶୁର ଘରକୁ,
ଆପଣା ପତିର ସଙ୍ଗେ ସଙ୍ଗ ନାହିଁ,
ଆପଣା ପତିର ସଙ୍ଗେ ସଙ୍ଗେ ନାହିଁ,
ରସରେ ରସାଏ ପରକୁ, ବୋହୂ ଚାଲି ନ ଜାଣଇଲ,
ପାଦ ପଡୁଥାଏ ବଙ୍କା।
ଆରେ ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବହୁ ବାରେ, ବୁଝାଇ କହିଲେ ନ ବୁଝିଲା ବହୁ ଅନ୍ନ ପାଣି ବହୁ କିଛି ନ ଖାଇଣ,
ପାଞ୍ଚ ଭଲ ଲୋକ ବାରେ, ଅନ୍ନ ପାଣି ବହୁ କିଛି ନ ଖାଇଣ,
ସେ ରହିଛି ଶୂନ୍ୟ ଆହାରେ, ବହୁ ଚାଲି ନ ଜାଣଇ, ଏ ପାଦ
ପଡୁଥାଏ ବଙ୍କା।
ରଘୁନାଥ ଦାସ ସ୍ପଷ୍ଟୀକୃତ ପ୍ରମାଣ ଦେଲେ, ଯେଉଁଦିନ ଏ ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବହୁ ବାରେ, ଅନ୍ନ ପାଣି ବହୁ କିଛି ନ ଖାଇଣ, ରହିଛି ଶୂନ୍ୟ ଆହାରେ। ଆତ୍ମା କିଛି ଖାଏନି। ଆମେ ବୁଝିଛେ ଆତ୍ମା କୁଶଳେ ମାନେ ଆମ ପେଟ ପୁରିଲା, ଆମେ ସବୁ ଠିକ। ଏକାଦଶୀରେ ଇଲିଶି 15 ଦିନରେ ଆପାତତଃ ଗୋଟିଏ ଦିନ ଇଏ ଶରୀରକୁ ବିଶ୍ରାମ ଦେବା ଦରକାର। ଦ୍ୱାଦଶୀରେ ତା ପଡ଼ା ଶୁଖୁଆ, ଦ୍ୱାଦଶୀରେ ତା ପଡ଼ା, ପଡ଼ା ମାନେ ଗାଁ, ନିଜ ଗାଁର ପିଲାମାନଙ୍କୁ ବ୍ରାହ୍ମଣମାନଙ୍କୁ ସୁ ଖୁଆ, ଖୁଆ ମାନେ ଖୁଆଇ ଦେ, ସୁ ମାନେ ସାତ୍ବିକ ଭୋଜନ। ୟାର ଆଉ ଗୋଟେ ଅର୍ଥ, ଦ୍ୱାଦଶୀରେ ତା ପଡ଼ା, ତାମାନେ ସେଇ ଗଛର ପଡ଼ିଥିବା ଶୁଖୁଆ, ଶୁଖିଲା ପତ୍ର। ଦ୍ୱାଦଶୀରେ ତୁଳସୀ ଚୟନ ହୁଏନି, ସେ ଶୁଖିଲା ପତ୍ରକୁ ପା, ତେବେ ଯାଇ ଇଏ ମାନବୀୟ ଜୀବନ, ସନାତନ ଧର୍ମର ନୀତି ନିର୍ଦ୍ଦିଷ୍ଟ, ଇଏ ସବୁ ସଫଳ ହେବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମେ ସନାତନୀ, ଆମର କଥା ନିଆରା, ଆମର ରୀତିନୀତି ନିଆରା। ସେ ରୀତିନୀତିକୁ ଆପଣ ଆପଣଙ୍କ ଜୀବନରେ ଲଗାନ୍ତୁ, ଆପଣଙ୍କ ଜୀବନ ସରଳମୟ ହେଇଯିବ। ସେ କଥାକୁ ନେଇ, ପ୍ରଭୁ କଥାକୁ ନେଇ ମଞ୍ଚ ସବୁବେଳେ ପ୍ରସ୍ତୁତ ଥାଏ ଆପଣମାନଙ୍କ ପାଇଁ। ପ୍ରତିଟି ଓଡ଼ିଆମାନଙ୍କ ପାଖରେ ପ୍ରଭୁ କଥାର ମହତ୍ତ୍ୱକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆଉ ସେ ରସରେ ଆପଣଙ୍କୁ ଭିଜାଇବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ଆଜି ବି ମଧ୍ୟ ପ୍ରସ୍ତୁତ ଅଛୁ, କିନ୍ତୁ କ'ଣ କରିବା, ସମୟ ଡୋରିରେ ଆମେ ସମସ୍ତେ ବନ୍ଧା। ସମୟ ଯେହେତୁ ଆମକୁ ଇସାରା କଲାଣି ତ ଆମକୁ ଯିବାକୁ ପଡ଼ିବ। ଆପଣମାନେ କିନ୍ତୁ ମନ କଷ୍ଟ କରନ୍ତୁ ନାହିଁ। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଥରେ ଆସିବି ଏ ମଞ୍ଚକୁ ସାଙ୍ଗରେ ନେଇ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।